ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଦାନପଡ଼ା ପଞ୍ଚାୟତ ଆଦିବାସୀ ସାହି ପ୍ରାଥମିକ ବିଦ୍ୟାଳୟ ପଦାନପଡ଼ାର ପ୍ରଧାନ ଶିକ୍ଷକ ଶ୍ରୀ ଲାଲମୋହନ ଜେନାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆୟୋଜିତ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଦାସଙ୍କ ତତ୍ତ୍ୱାବଧାନରେ, ଶିକ୍ଷକ ସନାତନ ଦାସଙ୍କ ସଭାପତିତ୍ୱରେ, ନରେନ୍ଦ୍ର କୁମାର ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୌତମ ଜେନା, ଶିକ୍ଷକ ନିରାକାର ଜେନା, ଅନିରୁଦ୍ଧ ମଙ୍ଗଳ, ଅଶୋକ କୁମାର ଦାସ, ତାପସ କୁମାର ରାଉତ, ବିଜୟ କୁମାର ମହାନ୍ତି, ମଳୟ କୁମାର ନାୟକ, ହୃଷିକେଶ ଦାସ, ରବୀନ୍ଦ୍ର କୁମାର ଜେନା, ସହ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ପରିଚାଳନା କମିଟିର ସଭ୍ୟା ସଭ୍ୟ, ଛାତ୍ରଛାତ୍ରୀ, ଗ୍ରାମବାସୀ ଉପସ୍ଥିତ ରହି ଶ୍ରୀ ଜେନାଙ୍କ 8 ବର୍ଷ ଭିତରେ ପିଲାମାନଙ୍କୁ ଶିକ୍ଷାଦାନ କରିବା ସହ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ।
ଭଦ୍ରକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।